ହିରୋଇନ ହବାର କଣ୍ଟେଷ୍ଟ? ହଁ, ଆରେ ସେ କଣ୍ଟେଷ୍ଟ କୋଉଠି ହଉଛି ମତେ ବି କୁହନ୍ତୁ ନା, ମୁଁ ବି ସେଥିରେ ଭାଗ ନେବାକୁ ଚାହୁଁଛି। ତୁ ଭାଗ ନେବୁ ଏଥିରେ? ତୁ ହିରୋଇନ ହବୁ? ଆରେ ତୁ ତ ସେ ହିରୋଇନ ମାନଙ୍କ ପଛରେ ଯୋଉ ଡ୍ୟାନ୍ସ କରନ୍ତି ନା, କଣ କହନ୍ତି ତାକୁ, ହଁ, ଗ୍ରୁପ ଡ୍ୟାନ୍ସ, ସେଥିରେ ବି ଭାଗ ନେବା ପାଇଁ ତୋର ଯୋଗ୍ୟ ନାହିଁ। ତୁ କଣ ହିରୋଇନ ହବୁ? ହିରୋଇନ ହବୁ?
ଶୁଣନ୍ତୁ, ଆପଣ ମତେ କିଛି କମ୍ ଭାବନ୍ତୁନି, ହେଲା? ଏକଦମ ହିରୋଇନ ମ୍ୟାଟେରିଆଲ ମୁଁ। ଦେଖନ୍ତୁ, ଏକଦମ ମସ୍ତ ଚେହେରା ମୋର। ହାଏ, କୋଉ ଐଶ୍ୱର୍ଯ୍ୟା ରାୟଠୁ କିଛି କମ୍ ନୁହେଁ ମ।
କ'ଣ ସିଧା ଐଶ୍ୱର୍ଯ୍ୟା ରାୟ? ଗୁଡ୍ ଗୁଡ୍, ବହୁତ ଭଲ କନଫିଡେନ୍ସ।
ଶୁଣ, ହିରୋଇନ ହବା ପାଇଁ ଖାଲି ଚେହେରା ନୁହଁ, ଚେହେରା ସାଙ୍ଗେ ସାଙ୍ଗେ ନାଚ, ଗୀତ, ଅଭିନୟ ଆଉ ଫାଇଟିଂ ଏସବୁ ବି ଆସିବା ଦରକାର। ଏସବୁ ତତେ ଜଣା ଅଛି? ହଁ, ବଡ଼ ଚାଲି ଆସିଲା କଣ ନା ହିରୋଇନ ହବ, ହିରୋଇନ।
ଏ ବୁଢୀ, ମତେ ଏତେ ହାଲକାରେ ନେନି ମ। ମତେ ନାଚ, ଗୀତ, ଆକ୍ଟିଂ ସବୁ କିଛି ଜଣା ଅଛି, ହେଲା? ଯଦି ବିଶ୍ୱାସ ନ ହଉଛି ତାହେଲେ ଦେଖେଇବି କି ମୋ ଟ୍ରେଲର ଟିକେ ଦେଖେଇବି? ହଁ
ହଁ ଦିଦି, ଆଜି ଚାନ୍ସ ମିଳିଛି, ଦେଖେଇ ଦିଅ ତମ ଜଲବା।
ଠିକ ଅଛି, ଠିକ ଅଛି,
ତୁ ବାସ୍ ଖାଲି ମ୍ୟୁଜିକ ଲଗା ରିୟା, ଆଉ ଆରାମସେ ଏଠି ସୋଫାରେ ବସିଯା, ତାପରେ ଦେଖ ଏ ରୋଶନୀର ଷ୍ଟାଇଲ।
ଓହୋ, ଏବେ ଏ ନିର୍ଯାତନା ବି ସହିବାକୁ ପଡ଼ିବ।
Lights, camera, action. ଗୋଟିଏ ଚୁଟକି ସିନ୍ଦୁରର ମୂଲ୍ୟ ତମେ କଣ ବୁଝିବ?
ପାଣିରେ ନିଆଁ ଲଗେଇ ଦେବି, ଆକାଶେ ପୋତି ଗଛ, ଜହ୍ନରେ ଯାଇ ପୋଖରୀ ଖୋଳି ଚାଷ କରିବି ମାଛ। ହାୟ, ପାଣିରେ ନିଆଁ ଲଗେଇ ଦେବି, ଆକାଶେ ପୋତି ଗଛ, ଜହ୍ନରେ ଯାଇ ପୋଖରୀ ଖୋଳି ଚାଷ କରିବି ମାଛ। ମୋ ସାଥେ ନେଲେ ପଙ୍ଗା, ବଜେଇ ଦେବି ପୁଙ୍ଗି, ଅଖାରେ ଭର୍ତ୍ତି କରି ଶିକାର ଦେବି ଟାଙ୍ଗି। ଯେତିକି ଭଲ ସେତିକି ମନ୍ଦ, ମୋ ଠାରୁ ଦୂରେଇ ରୁହ। ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, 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 ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ।
ୟାର ହରକତ ସବୁ ଦେଖୁଛୁ ତ ଅଂଶ? ତତେ କ'ଣ ଏବେ ବି ଲାଗୁଛି ଇଏ ଆମ ଆଦ୍ୟା?
ବା ଦିଦି, ତମେ
ସିଲେକ୍ସନ ପକ୍କା ଜାଣିନିଅ।
ହଁ ମା, ମୁଁ ଜାଣିଛି। ସବୁବେଳେ ମୋର କେବଳ ଗୋଟିଏ ସ୍ୱପ୍ନ ଥିଲା, ମୁଁ ହିରୋଇନ ହେବି, ବହୁତ ବଡ଼ ହିରୋଇନ।